ଆପଣ ଦେଖୁଛନ୍ତି ନ୍ୟୁଜ୍ ଟିଭି ଓଡ଼ିଆ।
ତେଣୁ ସେଇ ନାରୀ ସେଇ କଇଁ, ନାରୀ ସେଇ ଫୁଲ, ବାସି ହେଲେ ଗଲା। ସେଇ ନାରୀ, ଏଇଟା ସବୁ ମୋ କବିତା ଫିଲ୍ମରେ ଅଛି, ଆପଣ ଦେଖିନାହାନ୍ତି, ପ୍ରଥମ ପ୍ରେମରେ ଅଛି। ତେଣୁ ନାରୀ ଉପରେ ମୁଁ ଅସଂଖ୍ୟ କବିତା ଲେଖିଛି। ଅନନ୍ତ ଆକାଶକୁ ଯେତେବେଳେ ଅନେଇ ଦେଉଛି, କାହା ଉପରେ ଠିଆ ହେଇକିରି? ମାଟି ଉପରେ। ମାଟି ହେଉଛି ମୋର ମା। ସକାଳର ସୂର୍ଯ୍ୟ ହେଉ ତୋ ମଥାର ସିନ୍ଦୁର, ସଞ୍ଜ ହେଉ ତୋର ପାଦର ଅଳତା, ତୋର ସ୍ନେହ ପ୍ରେମ ମଶାଣିରେ ଜଳୁ ମୋର ଚିତା, ତୁ ମୋର କବି, ମୁଁ ତୋର କବିତା। ଏମିତି କେହି ପୁରୁଷ ଅଛି ଦେଖାଇ ପାରିବ ଏକ ପୃଥିବୀରେ ଏକ ଅସୁନ୍ଦର ଫୁଲ? ଠିକ୍ ସେଇଭଳି ଏମିତି କିଏ ଅଛି ଦେଖାଇ ପାରିବ ପୃଥିବୀରେ ଏକ ଅସୁନ୍ଦରୀ ନାରୀ?
ମୁଁ ପିଲାଦିନରୁ ଡାନ୍ସ କରିବା ଆରମ୍ଭ କଲି 3 ବର୍ଷର ଯେତେବେଳକୁ ହେଇଥିଲି। 4 ବର୍ଷର ହେଲା ବେଳକୁ ସ୍କୁଲରେ ଡାନ୍ସ କରୁଥିଲି। ଗୋଟେ ସାର୍ ଆସିଲେ ଆଣ୍ଡ ସିଏ ଡୋର୍ ବନ୍ଦ କରିଦେଲେ, ଡୋର୍ ଲକ୍ କରିଦେଲେ। ମୁଁ ଏତେ ଛୋଟ ଥିଲି, ମୁଁ ଏବେ ବି କହିଲା ବେଳକୁ ମୁଁ ଥରୁଛି। ମୁଁ ଜାଣିପାରୁନଥିଲି ଯେ ସେ ଡୋର୍ କାହିଁକି ବନ୍ଦ କଲେ। ମୁଁ ସାର୍ଙ୍କୁ କହିଲି, ମାନେ ମୁଁ ସାର୍ ବି କହିବା କଣ୍ଡିସନରେ ଥିଲି କି ନାହିଁ ମୁଁ ଜାଣିନି। ମୁଁ ସାର୍ ଏମିତି ସାର୍ କହିଲା ବେଳକୁ ସିଏ ମୋତେ ଗାଲ ବାଲ ଚିପିବା ଷ୍ଟାର୍ଟ କଲେ। ମୁଁ ଭାବିଲି ମୋତେ ଗେଲ କରୁଛନ୍ତି ସାର୍। ଘରେ ଯେମିତି ମୋତେ ପାପା ଗେଲ କରନ୍ତି, ମୋତେ ମୋ ପିଇସା, ମୋ ମାମୁଁ ମୋତେ ଗେଲ କରନ୍ତି, ମୋତେ ସାର୍ ସେମିତି ଗେଲ କରୁଛନ୍ତି। ବଟ୍ ସେଇଟା ସେୟା ନଥିଲା। ତାପରେ ମୁଁ ମାନେ ମୋତେ ଭଗବାନ ମୋତେ ଲାଗେ ଯେ ମୋତେ ଗୋଟେ ସେଇ ଟାଇମ୍ରେ ପାୱାର ହିଁ ଦେଇଛନ୍ତି କି ମୁଁ ସେତେକୁ 4 ବର୍ଷର ଛୋଟ ଛୁଆ ପରିକି ବିହେଭ୍ କଲିନି ଆଣ୍ଡ ମୁଁ ଚିଲେଇବା ଷ୍ଟାର୍ଟ କଲି। ଆଣ୍ଡ ଚିଲେଇବା ଷ୍ଟାର୍ଟ କଲା ଭିତରେ ମୋର କ୍ଲାସ୍ ଟିଚର ସେ କେମିତି ଗୋଟେ ପୁନମକୁ ଖୋଜୁଥିଲେ ଆଣ୍ଡ ସେ ଆସିକିନା ସେତିକି ଭିତରେ ବି 15 ମିନିଟ୍ ହେଇଯାଇଥିଲା। ଆଣ୍ଡ ମୋର ସେ ସିଚୁଏସନଟା ମୁଁ ଏବେ କହିଲେ କହିବାକୁ ଇଚ୍ଛା ହେଉଛି, ବଟ୍ ମୋର କହିବାକୁ ସେତିକି ମୋ ଦେହରେ ଶକ୍ତି ନାହିଁ। ଆସିକିନା ଯେତେବେଳେ ମ୍ୟାଡ଼ାମ୍ ଡୋର୍ ଖୋଲିଲେ, ମ୍ୟାଡ଼ାମ୍ ଡୋର୍ଟା ନକ୍ କଲେ, ତାପରେ ସାର୍ ଡୋର୍ଟା ଖୋଲିଲେ ଆଣ୍ଡ ମ୍ୟାଡ଼ାମ୍ ନେଇକି ପଳେଇଲେ। ସେ ମୋତେ ମ୍ୟାଡ଼ାମ୍ କହିଲେ, କିଛି ଆଉ କହନି ତୁ। ସେ ମୁଁ ଛୁଆ ଥିଲି, ମୁଁ ବି ଅବଭିୟସଲି କିଛି ବୁଝିପାରୁନଥିଲି। ମୁଁ ଯାଇକି କାହାକୁ କିଛି କହିଲିନି। ମୁଁ ଯେତେବେଳେ ବହୁତ ଡେରିରେ ମାମାକୁ କହିଲି, ମାମା ଯାଇକି, ମୋ ମାମା ଆଉ ସେଇଟାକୁ ସେଇଠି ଯାହା ହଉ, I am so blessed with such a beautiful parents କି ମୋ ମାମା ସେଇଠି କଥାଟାକୁ ବନ୍ଦ କଲାନି। କହିଲା କି ନା, ଆମେ ଯାଇକି କମ୍ପ୍ଲେନ୍ କରିବା। I was reading in convent and ମାମା ଯାଇକି ଆଟଲିଷ୍ଟ ସେଇଠି କମ୍ପ୍ଲେନ୍ କଲା ସେ ସ୍କୁଲରେ ଆଣ୍ଡ ସେ ସାର୍କୁ ବାହାର କରାଯାଇଥିଲା ସ୍କୁଲରୁ। ତାପରେ ସେ ସାର୍, I don't know ତାପରେ ତାଙ୍କର କ'ଣ ହେଇଥିବ କ'ଣ ନାହିଁ। ତାପରେ କ୍ଲାସ୍ 5, 6, 7, 8 ସ୍କୁଲରେ ପୁରା ଲାଇକ୍ ମୁଁ ଗୋଟେ ବହୁତ ଭଲ ଡାନ୍ସର ଥିଲି, ଓଡ଼ିଶୀ ଡାନ୍ସ କରୁଥିଲି, ବହୁତ ଗୁଡ଼ିଏ ଶୋଜ୍ କରିଛି। ସବୁ ଯୁଆଡ଼େ ବି ଯୋଉ ଜାଗାକୁ ଯାଇଥିବି, କିଛି ନା କିଛି ଗୋଟେ ଏମିତି ଇନସିଡେଣ୍ଟ ହେଇଥିବ। କେବେ ଆପଣମାନେ ଶୁଣିଛନ୍ତି, କେବେ କୋଉ ପୁଅକୁ ଘରେ କହିଥିବେ, ବାବାରେ ତୁ ପୁଅଟା, ତୁ ଟିକେ ଜଲ୍ଦି ଆସିଯିବୁ? କେବେ ବି ଶୁଣି ନଥିବେ। ଆମେ ମାନେ ଆଜି ବି ମୋ ମମି ପାପା ଦି ଜଣ ଯାକ ବ୍ୟାଙ୍କରେ ଅଛନ୍ତି। I am from a very broad family. କେହି କେବେ ବି କହିବିନି ଯେ ମୋ ମମି ପାପା ନ୍ୟାରୋ ମାଇଣ୍ଡେଡ୍ କି କ'ଣ, but at the same time ସେମାନେ ଏମିତି ଗୋଟେ ସୋସାଇଟିରେ ଅଛନ୍ତି ଆଣ୍ଡ ଏମିତି ଗୋଟେ ସରାଉଣ୍ଡିଂରେ ଅଛନ୍ତି, ସେମାନେ ନ୍ୟାରୋ ହେବାକୁ ବାଉଣ୍ଡ। ସେମାନେ ବ୍ରୋଡ୍ ଚାହିଁଲେ ବି ହେଇପାରିବେନି। ମତେ ସେମାନେ ଏତେ ପଢିଛନ୍ତି, I am BTech graduate, ମୁଁ ଗୋଟେ MBA student, but at the same time ତାଙ୍କ ମୁଣ୍ଡରେ ଏଇଟା ଅଛି ଯେ ଗୋଟେ ଝିଅ ତୁ। ଯଦି 8ଟା ବି ହେଇଯାଉଛି, ମତେ ଫୋନ କରାହଉଛି ପାପାଙ୍କର। ସୁଟିଂ ସେଟ୍ରେ ବି ଥିଲେ ପାପା ମତେ 10 ଥର 12 ଥର ଫୋନ କରିବେ। ମୋ ସାଙ୍ଗରେ ମୋ ଡ୍ରାଇଭରକୁ କି ମୋ କେୟାରଟେକରକୁ ପଠେଇବେ, ତାଙ୍କୁ ବାର ବାର ପଚାରୁଥିବେ, ଫ୍ୟାନ୍ସି କୋଉ, ମୋ ନିକନେମ୍ ଫ୍ୟାନ୍ସି, ଫ୍ୟାନ୍ସି କୋଉଠି ଅଛି, ଫ୍ୟାନ୍ସି ଖାଇଲା କି ନାହିଁ, ଫ୍ୟାନ୍ସି, ମାନେ ତାଙ୍କ ମୁଣ୍ଡରେ ସେଇଗୁଡ଼ାକ ଚାଲିଥିବ ବୋଲି ମତେ ଲାଗେ ସେମାନେ ସେମିତି କଲ୍ କରୁଛନ୍ତି। ଆଜି ବି ମତେ ଗେଷ୍ଟ ପ୍ରୋଗ୍ରାମରେ ଛାଡ଼ନ୍ତିନି 150 200 କିଲୋମିଟର ଆଗକୁ ହେଇଗଲେ, କାହିଁକିନା ସେମାନେ ସେମିତି କିଛି ଗୋଟେ ଫିଲ୍ କରିଥିବେ। ମୁଁ ଏଠି ବିଲକୁଲ ବି ମମି ବାପାଙ୍କୁ ଦୋଷ ଦେବାକୁ କି କମ୍ପ୍ଲେନ୍ କରୁନି, ବଟ୍ ସେମାନେ ସେମିତି କିଛି ଫେସ୍ କରିଥିବେ ବୋଲି ସେମାନେ ମତେ ସେମିତି ବାନ୍ଧିକି ରଖିଛନ୍ତି। ଆଣ୍ଡ ମୁଁ ଖୁସି ଯେ ସେମିତି ସେମାନେ ମେଣ୍ଟେନ୍ କରିଛନ୍ତି, କାହିଁକିନା ମୁଁ ବହୁତ ଗୁଡ଼ିଏ ଇନସିଡେଣ୍ଟ ଦେଖୁଛି ଯୋଉଟାକି ଆମେ ଏଇ ଯେମିତି ଏବେ କହିଲେ ଲିଙ୍କନ ମ୍ୟାଡାମ, ଯେମିତି କହିଲେ, ଆମେ ଦୁର୍ଗା ପୂଜା ସେଲିବ୍ରେସନ କରୁଛେ, ଦଶହରା ସେଲିବ୍ରେସନ କରୁଛେ ଆଣ୍ଡ ସେଇ ଦିନ ହିଁ ଗୋଟେ ଦିନ ବି ସେମାନେ ୱେଟ୍ କରୁନାହାନ୍ତି।